ବାବୁ। ଆଉ ଦୁଇଟା ହେଲେ ହେଇଯାଆନ୍ତେ, ଏତିକିରେ କ'ଣ ତରକାରୀ ହବ? ଦେଖି ଆଉ। ମାରିଦେବା ଏକାଥରେ। ପିକୁଲି, ଏଇ ଡିମ୍ବୁ ସହିତ ଲୋ ମିଶେଇବା, ସହିତ ମିଶେଇବା।
ହଁ।
ଏପଟେ ଦେଖିବା ଚାଲ। ଦେଖିକି ସେ ଇଏରେ ହାତ କାଟିଯିବ, କଟିବ ନହେଲେ। ଦେଖିଲ, ଚିଡ଼ି ପାରୁନି। ହଁ, କାହିଁକି ତ ଏଟା ଗୋଟେ ଏତେ ଗଭୀର ନା, ପଶି ପାରିବେନି। ଆମେ ଏଇ ରସିରେ ଟାଣି, ଏପଟେ ଟାଣି ପାର କରିବୁ। ହବନି ନା, ଆଉ କିଛି ହେଲେ ହେଇଯିବ। ଟିକେ ନେଲ ଦେଖିକି, ନହେଲେ ପଶିବୁ। ଏତିକି ହେଇଯିବ। ପେଟ ଗୁରା ଇଏ ସଫାସଫି କରିଦେ, ମୁଁ ବାଇଗଣ କାଟୁଛି। ହଁ।
ହଁ, ସଫା କରୁଛି।
ବାଇଗଣ ଆଉ କଖାରୁ। ବାଇଗଣ କଟା ସଇଲା, ଏବେ କଖାରୁ କାଟିଦେବା। ପିକୁଲୁ, ଶୀଘ୍ର ଶୀଘ୍ର ସଫା କରୁନଲୁ। କଟା ସଇଲା, ଏବେ ଡିମ୍ବୁ ଚୋପା ଛଡ଼େଇ ଦେବା। ତାର ହଳଦୀ ପକେଇଦେବି। ମୋର ହେଇଗଲା ଡିମ୍ବୁ, ଆଉ ଦୁଇଟା ଛଡ଼େଇ ଦିଏ। ସୋରିଷ, ଲଙ୍କା, ରସୁଣ ବାଟିଦେ। ଏବେ ଡିମ୍ବୁ ଚୋପା ଛଡ଼େଇ ସରିଗଲା। ଏବେ ମଞ୍ଜିଟାକୁ ବାହାର କରିଦେବ। ଏଇ ମଞ୍ଜି, ଏମିତି ମଞ୍ଜି।
ତେଲ ଢାଳିଦେବା। ତେଲରେ ପକେଇ ଦେଇଛି ମାଛ। ହେଇଗଲା, ଓହ୍ଲେଇ ଦେବି ମାଛ। ଏବେ ପିଆଜ କାଟିଦେବା। ଏଥର ତେଲ ଢାଳିବା। ଗୋଟା ଲଙ୍କା 2ଟା ପକେଇଦେବା। କୁଲି, ପିଆଜ ପକଉଛି ହଁ। ଗରମ ହେଇଛି।
ᱛᱮ ᱠᱟᱱᱟ ᱠᱟᱱ ᱠᱚ᱾
ବନ୍ ବନ୍ ᱛᱤᱠᱤᱱ। ଏବେ ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ବଟା ଯାଇଥିବା ମସଲାକୁ ଢାଳିଦେବା। ହଳଦୀ ପକେଇଦେବା। ଏବେ ଲୁଣ ପକେଇଦେବା। ମସଲା ସିଝିଗଲାଣି? ମସଲା ସିଝିଗଲା।
ହଁ।
ଏବେ ପକେଇବା ବାଇଗଣ ଆଉ କଖାରୁ। ଶୁଖିଲେ ଗାଁଟା
ବାଣ୍ଟୁଥିବା।
ସିଝିବା ପାଇଁ ଟିକେ ଘୋଡ଼େଇ ଦେବା।
ᱩᱱᱟᱹᱜ ᱰᱷᱮᱨᱤᱧ ᱞᱟᱜᱟᱣ ᱞᱮ ᱦᱟᱱᱟ ᱫᱚᱦᱚ ᱯᱮᱨᱮᱡ ᱟᱠᱟᱜᱼᱟ᱾ ᱟᱨᱤᱧ ᱚᱪᱚᱜ ᱜᱤᱰᱤ ᱠᱮᱜᱼᱟ ᱱᱚᱣᱟ ᱠᱚᱛᱮ ᱜᱚᱴᱟ᱾
ବାବୁ ଆଉ ତୁ। ଆମର କଖାରୁ ବାଇଗଣ ସିଝି ଆସିଲାଣି। ଏବେ ଡିମ୍ବୁ ପକେଇଦେବା। ଏଇ ଡିମ୍ବୁକୁ ପକେଇଦେବା। ବ୍ଲଗର
ତମ ପାଖକୁ ଫୋନ କରିବ, କହିବ ସେ ସେଇ କ'ଣ କହିବି, ମୁଁ ପିତା ଖାଇବି, ଖାଇବୁ ଦିନେ ଅଧେ ନା ଭଲ ଲାଗୁଛି, ଡେଲି ଭଲ ଲାଗୁଛି।
ଏଥର ସିଝି ଆସିଲାଣି, ମାଛ ପକେଇଦେବା। ଏଥରେ ମାଛ ପକେଇଦେବା।
ତାପରେ 75 80 21 ପିନକୋଡ଼୍ ଲେଖା ହେଇଥିବ, ସେଇ ଗଳିରେ ପଶିଯିବ।
ଏଥର ହେଇଗଲା, ଓହ୍ଲେଇ ଦେବି ଆଉ। ଓହ୍ଲେଇ ଦେବି ଆଉ।
ଏମିତି ଟିକେ ଡର ଲାଗିବ, ସେଇଗୁଡ଼ା ହିଁ ମନେ ପଡ଼ୁଛି, ଆଉ ସେଇଟା ମୋର ମନେ ନାହିଁ ଦେଇ ଆର୍ଟ୍ସ ନେଇଥିଲା ବୋଲି। ମୋତେ ନମ୍ବର ଦେବ ନା ଏବେ।
ଗୁଡାକ ଘରେ ପଡିଛି, ସେ ଯୋଉଟା ପଢଉଥିଲା, ଯୋଉ ବିଷୟ ତାର ଥିଲା।
ଓହୋ।
ତାର ଖାଲି ପାଳି ଆସୁ, ସିଏ ଆର୍ଟ୍ସ ନବ ନା କମର୍ସ ନବ, କ'ଣ ନବ?
ଟୁକୁଲି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ହଁ।
କଖାରୁ ଆଉ ବାଇଗଣ, ଚୁନା ମାଛ ତରକାରୀ ବଢ଼ିଆ ଲାଗୁଛି ନାଇଁ?
ବାଇଗଣ। ହଁ।
ମୁଁ ଖାଲି ଆକୁ ତାକୁ ପଚାରୁଛି।